ଗଜପତିଙ୍କ ଅପିଲକୁ ଇସ୍କନର ପ୍ରତ୍ୟାଖ୍ୟାନ। ବିଦେଶରେ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ନିଜ ଜିଦ୍ରେ ଅଟଳ ଇସ୍କନ। ଜଟିଳ ମୋଡ଼ ନେଲା ଭାରତ ବାହାରେ ମନଇଚ୍ଛା ଓ ଅଦିନିଆ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଆୟୋଜନ। ଜିବିସିର ନିଷ୍ପତ୍ତି, ବର୍ଷ ସାରା ଯେକୌଣସି ତାରିଖରେ କରାଯାଇପାରିବ ରଥଯାତ୍ରା। ଭୁବନେଶ୍ୱରରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ସ୍ୱତନ୍ତ୍ର ବିମାନରେ ପହଞ୍ଚିବା ପରେ ସ୍ୱାଗତ ଜଣାଇଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଓୟୁଏଟିରେ ଜାତୀୟ ମତ୍ସ୍ୟ ମିଶନର ଶୁଭାରମ୍ଭ। ମତ୍ସ୍ୟ ଚାଷ ପାଇଁ ପ୍ରଦାନ କଲେ ଲେଟର ଅଫ୍ ଅଥରାଇଜେସନ। ନାଇଜରର 15ତମ ସମାବର୍ତ୍ତନ ଉତ୍ସବରେ ଦେବେ ଦୀକ୍ଷାନ୍ତ ଭାଷଣ। ଖୋଲିଲା ହୀରାକୁଦର 4 ଗେଟ୍, ଛଡ଼ାଯାଉଛି 94,000 କ୍ୟୁସେକ୍ ଜଳ। ସନ୍ଧ୍ୟାରେ ଖୋଲିବ ଆଉ 6। 36ରୁ 48 ଘଣ୍ଟାରେ ମୁଣ୍ଡଳିରେ ପହଞ୍ଚିବ ବନ୍ୟା ଜଳ। ମହାନଦୀ ଅବବାହିକାରେ 12 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା। ଜଳଭଣ୍ଡାର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା। ଅନୁଗୁଳ ମାଲ୍ୟଗିରି ପାହାଡ଼ରେ ନିଖୋଜ 3 ଯୁବକ ଉଦ୍ଧାର। ଦୀର୍ଘ 7 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ସୁରକ୍ଷିତ ଉଦ୍ଧାର। ପାହାଡ଼ରେ ଟ୍ରେକିଂ କରିବାକୁ ଯାଇ ଫସି ଯାଇଥିଲେ 3 ଯୁବକ। ପାଲହଡ଼ା ଅଗ୍ନିଶମ ବାହିନୀର ଦୀର୍ଘ ସମୟର କସରତ। ଏବଂ ସ୍କୁଲ ପୋଖରୀରେ ବୁଡ଼ି 2 ନାବାଳକ ମୃତ। ରେଢ଼ାଖୋଲ ବଡ଼ ହିଣ୍ଡୋଳ ଗାଁରେ ଅଘଟଣ। ସ୍କୁଲକୁ ଯାଇ ଘରକୁ ଫେରି ନଥିଲେ। ବହୁ ଖୋଜାଖୋଜି ପରେ ପୋଖରୀରୁ ଉଦ୍ଧାର। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା।